ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଆମର 40,000 ପ୍ଲସ୍ରୁ ଷ୍ଟାର୍ଟ ହେଉଛି ଡାଉନ୍ ପେମେଣ୍ଟ। ଗାଡ଼ି ଉପରେ ୱାରେଣ୍ଟି ଆପଣ 4 ଇୟର୍ସ ପାଇବେ।
4 ଇୟର୍ସର।
USB type C charger ବି ଆପଣ ପାଇପାରିବେ ଏଥିରେ। ଆର ଇଞ୍ଜିନ୍ ପାୱାର ରହିବ ଆପଣ ହର୍ସ ପାୱାରଟା 27 ରହିବ, ଟର୍କ ପାୱାରଟା 28 ରହିବ। ପ୍ରଥମ କଥା ହେଉଛି ଏଥିରେ ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ଆପଣ ପାଇବେ। ସିଙ୍ଗଲ ସିଟର ରହୁଛି ଆପଣଙ୍କର, ଇଏ 334 ସିସିର ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛୁ ଜାୱା। ଆପଣଙ୍କର ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ କେତେ ଆସିବ, ଆପଣଙ୍କୁ କେତେ ଗାଡ଼ିରେ ପାୱାର ରହିବ, କେତେଟା ଭ୍ୟାରିଏଣ୍ଟ ରହୁଛି। ଆଉ ଆପଣ ଯେମିତି ଏ ଯଦି କହିବା, ଯଦି କ୍ଲାସିକ୍ ମଡ଼େଲ୍ ଯଦି କହିବା, ବହୁତ ଏବେ ବି ଆସିଗଲାଣି ମାର୍କେଟକୁ। ଜାୱାକୁ ଆପଣ କ'ଣ ପାଇଁ ଚୁଜ୍ କରିବେ, ସବୁ ଆମ ସାଙ୍ଗରେ ଭାଇ ରହିବେ, ଡିଟେଲ୍ସ କହିବେ। ଆଉ ଆମର ଡିଲରସିପ୍ର ନାଁ ବି ଭାଇଙ୍କୁ ପଚାରିବେ, ଆପଣ ଆସିକି କେମିତି ଡିଟେଲ୍ସରେ ବୁଝିପାରିବେ, ଡିଲରସିପ୍ରେ ବି ଆପଣ ଭିଜିଟ୍ କରିପାରିବେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର। ଆଉ ଭାଇ, ଆପଣ ଯେଉଁ ଆପଣ ସୋରୁମ୍ର ଲୋକେସନଟା ଫାଷ୍ଟ ଟିକେ କହିଦିଅନ୍ତୁ।
ଆମର ସୋରୁମଟା ହେଉଛି କଟକ ସତୀଚୌରା ଛକ ପାଖରେ PMG motors Jawa HD showroom, ସେଠି ପାଇବେ ଆମର।
ଆଉ ଭାଇ, ଯଦି କହିବା ଯେଉଁ ବାଲିଯାତ୍ରା ଷ୍ଟଲ୍ରେ ଆମର କେତେ ନମ୍ବର ଷ୍ଟଲ୍ ଆପଣଙ୍କର?
ଏଇଟା 102 ନମ୍ବର ଷ୍ଟଲ୍।
102 ନମ୍ବର। ପୁରା ଏଣ୍ଟ୍ରି କରୁ କରୁ ସେକେଣ୍ଡ ଥାର୍ଡ଼ ନମ୍ବର ଷ୍ଟଲ୍ଟି ଆପଣଙ୍କର
ଏଣ୍ଟ୍ରି କରୁ କରୁ ପଶିବେ ଡାହାଣ ପଟେ, ଜାୱା HD ସୋରୁମର ବୋର୍ଡ଼ ପାଇବେ, ଆମର ପଡ଼ିଛି।
ଆଉ ଆମର ଯଦି କହିବା ଜାୱାର କେତେଟା କ'ଣ ଭ୍ୟାରିଏଣ୍ଟ ରହୁଛି?
ଆପଣ ଆମର ଜାୱାର ତ ଏଠି ବହୁତ କମ୍ ଗାଡ଼ି ଆସିଛି ଏଠି ତ। ତଥାପି ଡିସପ୍ଲେରେ ଆମେ ଆଣିଛୁ ଦୁଇଟା ଗାଡ଼ି, ଯୋଉଟା ବେଶୀ ଟ୍ରେଣ୍ଡିଂରେ ଗାଡ଼ି ଚାଲିଛି।
Display ରେ କମ୍ ଗାଡ଼ି।
ଗୋଟେ ଆପଣ ପାଇବେ 42 ବବର ପାଇବେ, ସିଙ୍ଗଲ ସିଟର ଏଟା ପାଇବେ। ଏଟା ପାଇବେ ଜାୱା 42।
ଦୁଇଟା ଭ୍ୟାରିଏଣ୍ଟ ରହିଯାଉଛି। ଏଇଟା ଯଦି କହିବା ଯେଉଁ ବବର ରହୁଛି ଜାୱାର, ଇଏ କ'ଣ କେମିତି ରହୁଛି ଆର?
ଇଏ ସିଙ୍ଗଲ ସିଟର ରହୁଛି ଆପଣଙ୍କର, ଇଏ 334 ସିସିର ରହିବ।
334 ସିସିର।
ଛଅଟା ଗିୟର ଏଥିରେ ପାଇବେ, ଡୁଆଲ ଏକ୍ସଜଷ୍ଟ ପାଇବେ ଫାଷ୍ଟ।
ଡୁଆଲ ଏକ୍ଜଷ୍ଟ ରହିବ ନାଇଁ?
ଡୁଆଲ ଏକ୍ଜଷ୍ଟ ରହିବ। ପ୍ରଥମ କଥା ହେଉଛି ଏଥିରେ ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ଆପଣ ପାଇବେ।
ଆଜ୍ଞା, ଲିକ୍ୱିଡ଼ କୁଲ୍ ରହିବ ନାଇଁ?
ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ରହିବ ଏଥିରେ, ଠିକ୍ ଅଛି ସାର୍।
ଯୋଉଟା ଯଦି କହିବା ଏ ସେଗମେଣ୍ଟରେ ଯଦି ଅଲଗା ଗାଡ଼ି ପ୍ରାୟ ଏୟାର କୁଲ୍ ଭେରିକା ଆସୁଛି, ଏଇଟା କିନ୍ତୁ ଅଏଲ୍ କୁଲ୍ ରହିବ।
ଲିକ୍ୱିଡ଼ କୁଲ୍ ଏଟା ରହିବ।
ଲିକ୍ୱିଡ଼ ଆଜ୍ଞା, ଆଉ କେମିତି କ'ଣ ମାନେ ଯଦି କହିବା ଇଞ୍ଜିନ୍ ପାୱାର ଆର କେତେ ରହିବ?
ଲିକ୍ୱିଡ଼ କୁଲ୍ ରହିବ। ଆର ଇଞ୍ଜିନ୍ ପାୱାର ରହିବ ଆପଣ ହର୍ସ ପାୱାରଟା 27 ରହିବ, ଟର୍କ ପାୱାରଟା 28 ରହିବ, ସିସି 334 ରହିବ।
ମିଟର 334 ସିସି।
ଆଭରେଜ ମାଇଲେଜ ଆପଣ 35ରୁ 38 ପାଖାପାଖି ପାଇଯିବେ।
ଡୁଆଲ ଚ୍ୟାନେଲ୍ ABS ରହିବ?
ଡୁଆଲ ଚ୍ୟାନେଲ୍ ABS ବି ପାଇବେ ଏଥିରେ ଆପଣ। USB type C charger ବି ଆପଣ ପାଇପାରିବେ ଏଥିରେ।
ଆଜ୍ଞା, ଟାଇପ୍ ସି ଚାର୍ଜିଂ ରହିବ ଆଉ ଆମର USB ରହିବ, ଟାଇପ୍ ସି ବି ରହୁଛି।
ଟାଇପ୍ ସି ଚାର୍ଜର ଦୁଇଟା ରହିବ।
ଦୁଇଟା ଯାକ ରହିବ ଆପଣଙ୍କର, ଯୋଉଟା ପ୍ରାୟ ଯୋଉ ଗାଡ଼ିରେ ଦେଖିବେ ଆପଣ ସିଙ୍ଗଲ ଦେଖିବାକୁ ପାଆନ୍ତି।
ସିଙ୍ଗଲ ଦେଖିବା ପାଇଁ।
ଆଜ୍ଞା, ଆଉ କେତେଟା କ'ଣ କଲର?
ଭେରିଆଣ୍ଟ କଲର ବି ପାଇଯିବେ ଆପଣ। ଚାରିଟା କଲର ପାଇଯିବେ ଆପଣ ଭେରିଆଣ୍ଟ କଲର।
ଆଜ୍ଞା, ମାଇଲେଜ ଭାଇ କେତେ କ'ଣ ଦେବ?
ମାଇଲେଜ ସେଇ 35ରୁ 38 ପାଖାପାଖି ରହିବ।
ଅନ୍ ରୋଡ୍ ପ୍ରାଇସ୍ କେତେ ଆସିଯାଉଛି?
ରୋଡ୍ ଏଇଟା ରହିବ 2.56।
2,56,000 ଆପଣଙ୍କୁ ଅନ୍ ରୋଡ୍ ପ୍ରାଇସ୍ ଆସିଯାଉଛି। ଯଦି ଆକୁ ଆମେ ନେଉଛନ୍ତି, ଫାଇନାନ୍ସ କରିକି ନେଉଛନ୍ତି, ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଆମର 40,000 ପ୍ଲସ୍ରୁ ଷ୍ଟାର୍ଟ ହେଉଛି ଡାଉନ୍ ପେମେଣ୍ଟ।
40,000। ଆଉ ଦେଖନ୍ତୁ, ଆପଣ ଏଇଠି ଆପଣ ଚାବି ଲକ୍ ଅନଲକ୍ କରିପାରିବେ।
ହଁ, ଚାବି ଏଠି ରହୁଛି, ହ୍ୟାଣ୍ଡେଲ ଲକ୍ ତା ଆଗରେ ରହୁଛି।
ହ୍ୟାଣ୍ଡେଲ ଲକ୍ଟା କୋଉଠି ରହିବ? ଏଠି। ଆଉ ଯେଉଁ ଆମର ଲାଇଟ୍ଟା ରହୁଛି DRL LED ଆଉ DRL ସାଙ୍ଗରେ ନାଇଁ?
LED light। DRL ସାଙ୍ଗରେ।
ଆଉ ଆମର ଡିସପ୍ଲେଟା କ'ଣ ଫୁଲି ଡିଜିଟାଲ ରହିବ ନା କ'ଣ?
ହଁ।
ଡିଜିଟାଲ। ଆମର ମିଟରଟା ବି, ମିଟର କନସୋଲଟା ବି ଦେଖିବା।
ରହିବ।
ଫୁଲି ଡିଜିଟାଲ ମିଟର ଆପଣଙ୍କୁ ଦେଖେଇ ଦେଉଛି।
ରହିବ।
ଏଠି ଆପଣ ଟାଇମ୍
ଟାଇମ୍ ଆପଣ ପାଇପାରିବେ, ଗିୟର ସିଟ୍ ପାଇପାରିବେ, ବହୁତ ସାରା ଫଙ୍କସନ୍ ଏଥିରେ ଅଛି। ଆପଣ ସାଇଡ୍ ଷ୍ଟାଣ୍ଡ ଦେଖେଇ ପାରିବେ, ମିଟର, ଅଡ଼ିଓ ମିଟର ରହିପାରିବ। ABS।
ଏଇଟା ଆମର RPM meter ରହୁଛି ନାଇଁ କି?
ମିଟର ରହୁଛି, RPM।
Fully digital ରହିବ ନାଇଁ?
ଫୁଲି ଡିଜିଟାଲ ରହିବ ଆପଣଙ୍କର।
ଆଭରେଜ ଭାଇ କେତେ ଦେବ?
ମାଇଲେଜ ଆପଣ ସେଇ 35ରୁ 38 ପାଖାପାଖି ରହିବ।
ଫ୍ୟୁଲ୍ ଟ୍ୟାଙ୍କ କାପାସିଟି କେତେ ରହିବ?
ଫୁଏଲ୍ ରହିବ ଏଇଟା 12.5।
12.5। ଏଠି ଯାହା ବି ଆପଣ ମାନେ ଇଏ କରିପାରିବେ, ଏଠି ଆପଣଙ୍କୁ କଣ୍ଟ୍ରୋଲ ରହିଯାଉଛି ନାଇଁ?
ମିଟରରେ ଶୋ କରେ। ହଁ, ଏଠି ଆପଣଙ୍କର ଦଉଛି ଏଥିରେ ଟାଇମ୍ ଆଉ ଇଏ ସେଟ୍ ପାଇଁ, ଟ୍ରିପ୍ ଚେଞ୍ଜ ପାଇଁ ଏଥିରେ ରହୁଛି। ଏଥିରେ ଚେଞ୍ଜ
ଆପଣଙ୍କୁ ମାନେ ଗୋଟେ ଭଲ ଫିଚର୍ସ ହେଉଛି କି ହ୍ୟାଣ୍ଡେଲରେ ଆପଣଙ୍କୁ ଦେଇଦେଇଛି ସୁଇଚ୍ ବାର୍।
ସୁଇଚ୍ ବାର୍।
ଆପଣ ମାନେ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣ ଦେଖିବେ ଟ୍ରିପ୍ ଏ କେତେ ହେଇଛି କି ବି କେତେ ହେଇଛି, ଆପଣ ଏଇଠି ଆପଣ ଚେଞ୍ଜ କରିକି ଦେଖିପାରିବେ।
ସବୁ କିଛି ଦେଖିପାରିବେ।
ଆଜ୍ଞା, ଅନ୍ ରୋଡ଼ ପ୍ରାଇସ୍ କେତେ? 2,56,000।
56,000 ରହୁଛି ଆମର।
ଆସିଯାଉଛି, ଆପଣ ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, PNG automobiles. ଆଉ ଆର ସସ୍ପେନ୍ସନଟା ଭାଇ ଆମର ମଝିରେ ରହୁଛି ନାଇଁ?
ହଁ, ସସ୍ପେନ୍ସନ୍ ଆପଣ ସିଟ୍ ତଳେ ରହିବ, ବହୁତ କମ୍ଫର୍ଟ ରହିବ ସିଟ୍ରେ ବସିବା ପାଇଁ ଆପଣ।
ଆଜ୍ଞା, ଆଉ ଆସି ଦେଖନ୍ତୁ, ଦେଖିପାରିବେ ଆପଣମାନେ ସୋରୁମକୁ ଭିଜିଟ୍ କରିକି ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ନେକ୍ସଟ ମଡ଼େଲ ଦେଖିବା। ଏଇଟା ଭାଇ କ'ଣ ରହିବ?
ଏଟା ରହିବ ଜାଭା 42।
42। ଇଏ ଭାଇ ଆମର କ'ଣ କେମିତି ଡିଟେଲ୍ସ?
ବି ସେଇ ସମ୍ ଫିଚର୍ସ ରହିବ। ଏବେ 293 ସିସିରେ ରହିବ, ଡୁଆଲ୍ ABS disc ରହିବ।
293 CC?
293 ସିସିରେ ରହିବ, ଡୁଆଲ୍ ABS disc ରହିବ, ଡୁଆଲ୍ ଏକ୍ସଜଷ୍ଟ ରହିବ।
ଆର ବି ଡୁଆଲ୍ ଏକ୍ଜଷ୍ଟ ରହୁଛି?
Dual exhaust,
ମାନେ 300 ସିସି ତଳକୁ ହେଇକି ବି ଡୁଆଲ୍ ଏକ୍ଜଷ୍ଟ।
ଡୁଆଲ୍ ଏକ୍ସଜଷ୍ଟ ରହୁଛି, ଲିକ୍ୱିଡ କୁଲ୍ ଇଞ୍ଜିନ୍ ବି ଏଥିରେ ପାଇବେ।
ଲିକ୍ୱିଡ କୁଲ୍ ରହିବ ଆର। ଆଉ ମାନେ ଯଦି କହିବା ସ୍କ୍ରାମ୍ବଲର ଟାଇପ୍ର ଲୁକ୍ ଆର ଆସୁଛି ଆପଣଙ୍କୁ, ଛୋଟ ମିଟର ଆପଣଙ୍କୁ ଏଠି ସାଇଡ଼୍ରେ ମିଳିବ କର୍ଣ୍ଣରରେ।
ମିଟର ପାଇବେ, ଏଟା ବି ଡିଜିଟାଲ ମିଟର ଆପଣ ପାଇବେ।
ଇଏ ବି ଡିଜିଟାଲ ମିଟର ରହିବ। ଆଉ ଆମର ଆର ବି ଲିକ୍ୱିଡ କୁଲ୍ ରହିବ?
ଲିକ୍ୱିଡ କୁଲ୍ ଇଞ୍ଜିନ୍ ରହିବ।
ଆଜ୍ଞା, ଡୁଆଲ୍ ଚ୍ୟାନେଲ୍ ABS ରହିବ।
Dual channel ABS, dual exhaust ପାଇବେ, ଲିକ୍ୱିଡ କୁଲ୍ ଇଞ୍ଜିନ୍ ପାଇବେ।
ଆର ବି ଆପଣ ଦେଖିପାରୁଥିବେ ଡିସପ୍ଲେରେ ଆପଣଙ୍କୁ କଣ୍ଟ୍ରୋଲର ଆପଣଙ୍କୁ ହ୍ୟାଣ୍ଡେଲ ବାର୍ରେ ହିଁ ଦେଇଦେଇଛି। ଆଉ ଇଣ୍ଡିକେଟର ଆପଣଙ୍କୁ ହାଲୋଜେନ୍ ଇଣ୍ଡିକେଟର ରହିବ। ଆଉ ଟାୟାର ସାଇଜ୍ ଯଦି କହିବା ଭାଇ, କେତେ କ'ଣ ରହୁଛି ଆର?
ଟାୟାର ସାଇଜ୍ ଆପଣଙ୍କର ଏଟା ରହିବ 90 90 18 ପାଇବେ।
18 ଇଞ୍ଚ ଚକା ରହିବ ନାଇଁ କି? ଆଉ ଆମର ଏଇଟା କେତେ ଥିଲା ବବରର?
ବବର ବି ଆପଣ ଟାୟାର ସାଇଜ୍ ପାଇବେ 100 90 18 ପାଇବେ।
ଏ ବି 18 ଇଞ୍ଚ ଚକା ରହୁଛି ନାଇଁ କି? ଆଉ ଡୁଆଲ୍ ଚ୍ୟାନେଲ୍ ABS ଦୁଇଟା ଜାଗାରେ ଆପଣ ଦେଖିପାରିବେ। ବ୍ରେକିଂ ଭାଇ କେମିତି କ'ଣ ରହୁଛି, ଭଲ ରହିବ?
ବଢ଼ିଆ ବ୍ରେକିଂ ରହିବ, ଡୁଆଲ୍ ABS disc ରହୁଛି।
ଆଜ୍ଞା, ଏକ୍ଜଷ୍ଟ ସାଉଣ୍ଡ ବି ଆପଣ ଦେଖିପାରୁଥିବେ। ମାନେ ଗୋଟେ 300 ତଳକୁ ସିସିରେ ହେଇକି ବି ଆପଣଙ୍କୁ ଭଲ ଏକ୍ଜଷ୍ଟ ନୋଟ୍ ଆପଣଙ୍କୁ ମିଳିବ। ଫୁଲି ଡିଜିଟାଲ ମିଟର, ଆପଣଙ୍କୁ ଏଠି ଟାଇମ୍ ଦେଖିପାରିବେ ଆପଣଙ୍କର କେତେ।
ଦେଖିପାରିବେ, ଗିୟର ଦେଖିପାରିବେ।
RPM metre ଦେଖିପାରୁଥିବେ। RPM ଯଦି ଆପଣ ଉପରକୁ ଯାଉଛି, ଆପଣ ଥ୍ରଟଲ୍ ଦେଉଛନ୍ତି। ଗିୟର ସିଫ୍ଟ ବି ଆପଣ ଏଠି ପାଇପାରିବେ।
ଆପଣ ପାଇପାରିବେ। ମାଇଲେଜ ବି ଆର 40ରୁ 42 ପାଖାପାଖି ଆପଣ 42 ପାଇବେ।
40ରୁ 42 ରହିବ, ନାଇଁ?
ପ୍ରାଇସ୍ ବି ଏଟା କମ୍ ରହିବ, ଆପଣ 2.2 ଲକ୍ଷ 45 ହଜାର ପାଇବେ।
2,45,000। ଇଏ ଆମର କେତେ 10-15 ହଜାର ପାଖାପାଖି ଅଧିକା ରହୁଛି।
ହଁ। ଇଏ 334 ସିସି ରହୁଛି, 293 ସିସି।
293 ସିସି ରହୁଛି।
ଫ୍ୟାମିଲି ଭାଇ ପାଇଁ ଆରାମସେ ଆପଣ ବୁଲି ପାରିବେ ଏଥିରେ।
ପିଲିୟନ ରାଇଡର ବି ଆ ଦେହରେ ଆପଣ ବସିପାରିବେ। ଆ ଦେହରେ ଆପଣଙ୍କୁ ଦୁଇଟା ସସ୍ପେନ୍ସନ୍ ମିଳିବ ପଛପଟେ। ଆଉ ଦେଖିପାରୁଥିବେ ଗାଡ଼ିର ଏକ୍ଜଷ୍ଟ ସାଉଣ୍ଡ ବି ଆପଣ ଶୁଣନ୍ତୁ। ଆଉ ଡୁଆଲ୍ ଚ୍ୟାନେଲ୍ ABS ଯେହେତୁ ରହୁଛି, ଆପଣ ବ୍ରେକିଂ ବି ବଢ଼ିଆ ରହିବ। ଆଉ ମେଣ୍ଟେନାନ୍ସ ଭାଇ କେମିତି କ'ଣ ରହୁଛି, ମେଣ୍ଟେନାନ୍ସ କଷ୍ଟ ଯଦି କହିବା?
ନର୍ମାଲ ରହୁଛି ଆପଣଙ୍କର, ଇଞ୍ଜିନ୍ ଅଏଲ୍ ପଡ଼ିବ, ନର୍ମାଲ କୁଲାଣ୍ଟ ପଡ଼ିବ, ସେତେବେଳେ ସେଟା ସର୍ଭିସିଂ ବେଳେ ଆପଣଙ୍କୁ ଚେକ୍ ହେବ।
ଆଉ ଆମର କହିବା ଯଦି ଗାଡ଼ି ଉପରେ ୱାରେଣ୍ଟି କେତେ ବର୍ଷର ରହିବ?
ଗାଡ଼ି ଉପରେ ୱାରେଣ୍ଟି ଆପଣ 4 ଇୟର୍ସ ପାଇବେ।
4 ଇୟର୍ସର।
ପୁରା ଇଞ୍ଜିନ୍ ଉପରେ ନେଇକି, ତା ସିଲିଣ୍ଡରରୁ ନେଇକି ସବୁ ଷ୍ଟକ୍ ଉପରେ 4 ଇୟର୍ସ ପାଇବେ।
4 ଇୟର୍ସର ୱାରେଣ୍ଟି ରହିବ। ଆଉ ଅନ୍ ରୋଡ଼ କେତେ ଆସିଯାଉଛି ପ୍ରାଇସ୍?
ଏଇଟା 2,45,000 ରହିବ।
2,45,000। ଆଉ କେତେଟା ଗିୟର ରହିବ ଭାଇ, ପାଞ୍ଚଟା?
ଛଅଟା ଗିୟର, ସବୁଥିରେ ଛଅଟା ଗିୟର ପାଇବେ।
6 ସ୍ପିଡ୍ ଗିୟର ବକ୍ସ ଆପଣଙ୍କୁ ଗାଡ଼ିରେ ରହିବ। ଆଉ ଦେଖିପାରୁଥିବେ ଡୁଆଲ୍ ଏକ୍ଜଷ୍ଟ ଯେହେତୁ ରହୁଛି, ଆପଣଙ୍କୁ ସାଉଣ୍ଡ ବି ବଢ଼ିଆ ରହିବ। କହିଲେ ଆର ରିଟ୍ରୋ ଲୁକ୍ ରହୁଛି ଆପଣଙ୍କର ଗାଡ଼ିରେ। ଯଦି ଆପଣଙ୍କର ଓଲ୍ଡ ଜେନେରେସନ୍ ଗାଡ଼ି ଆପଣଙ୍କ ଲୁକ୍ ପସନ୍ଦ, ଆପଣଙ୍କୁ ବଢ଼ିଆ ଲୁକ୍ ବି ରହିବ ଗାଡ଼ିର। ଆଉ ଇଏ ଭାଇ ଆମର
ଭ୍ୟାରିଏଣ୍ଟ କଲର୍ ବି ଆପଣ ପାଇପାରିବେ, ଚାରିଟା କଲର୍ ପାଇପାରିବେ।
ଚାରିଟା ଭେରିଏଣ୍ଟ ରହିଯାଉଛି।
ବ୍ଲାକ୍ କଲର୍, ମ୍ୟାଟ୍ ବ୍ଲାକ୍ ପାଇପାରିବେ, କପର କଲର୍ ପାଇପାରିବେ, ବ୍ଲୁ କଲର୍ ପାଇପାରିବେ। ଆର ଆଉ ଗୋଟେ ବି ମଡେଲ୍ ଅଛି, ଆପଣ ସୋରୁମ୍ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆଭେଲେବୁଲ୍ ଅଛି ସୋରୁମ୍ରେ।
କେତେ ସେଇଟା ମଡେଲ ନାଁଟା ଭାଇ କ'ଣ ରହିବ?
ସେଟା ସେଇ ଜାଭା 42 ରହିବ।
ଆଉ ଦେଖିଲେ ଆପଣଙ୍କୁ ଭାଇ ସବୁ ଡିଟେଲ୍ସ କହିଲେ। ଇଏ ଭାଇ ଆମର BS6 phase 2 ସବୁ ଆସିଗଲାଣି। ଆଜ୍ଞା, ଆଉ ଆସିକି ଦେଖନ୍ତୁ ଆପଣଙ୍କୁ ଆର ବି ଆପଣ ଯଦି କହିବେ ସୁଇଚ୍ ଆପଣଙ୍କର ଚାବି ଆପଣଙ୍କର ତଳେ ରହୁଛି। ଆଉ ଆଜ୍ଞା, ଆଗରେ ହ୍ୟାଣ୍ଡେଲ୍ ଲକ୍ ରହିବ। ଯେମିତି ପୁରୁଣା ଆପଣଙ୍କର ଯଦି କହିବା ମାନେ ପୁରୁଣା ଗାଡ଼ି ଯଦି ଆସୁଥିଲା ଆମର। ଆଜ୍ଞା, ଆସିକି ଦେଖନ୍ତୁ ଆପଣମାନେ। ଡିଲରସିପ୍ର ଆଡ୍ରେସ୍ ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
କଟକ ସତୀଚୌରା ଛକ, PMG Jawa HD କ୍ୟୁରୋ କାରିସ୍ମେଟିକ୍।
ଭାଇ ଆପଣ ଲୋକେସନ୍ କହିଲେ, ଆସି ପହଞ୍ଚନ୍ତୁ, ଟେଷ୍ଟ ଡ୍ରାଇଭ୍ ଗୋଟେ ଥର ନିଅନ୍ତୁ। ଆପଣ ଗାଡ଼ି ଚଲେଇଲେ ଆପଣଙ୍କୁ ଫିଲ୍ ଆସିଯିବ, ନାଇଁ କ'ଣ?
ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ଆସିକି ଦେଖନ୍ତୁ, ସୋରୁମ୍ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେଖନ୍ତୁ।
ଆଉ ଭାଇ ଆପଣ ସବୁ ଡିଟେଲ୍ସ କହିଲେ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସିକି ପହଞ୍ଚନ୍ତୁ ବାଲିଯାତ୍ରା ଯଦି ବି ଆସୁଛନ୍ତି, ଆପଣ ଷ୍ଟଲ୍କୁ ବି ଭିଜିଟ୍ କରିପାରିବେ, ଆପଣମାନେ ଗାଡ଼ି ଦେଖିପାରିବେ, ବୁକିଂ ବି କରିପାରିବେ ଆପଣମାନେ। ବୁକିଂ ପାଇଁ ମିନିମମ୍ ଗୋଟେ ଆମାଉଣ୍ଟ କେତେ ରହୁଛି?
ମିନିମମ୍ ଆମର 5000 ରହୁଛି ଆମାଉଣ୍ଟ, ତା ଉପରକୁ ବି ଆପଣ ଯେତେ କରିପାରିବେ।
ଆଉ ଆମର ୱେଟିଂ ପିରିୟଡ଼ କିଛି ଚାଲିଛି ନା ଡେଲିଭରି ମିଳିପାରିବ?
ପାଖରେ ଷ୍ଟକ୍ ଅଛି, 1 ଡେଜ୍ 2 ଡେଜ୍ରେ ଆପଣଙ୍କୁ ଆମେ ଗାଡ଼ି ଡେଲିଭରି କରିଦେବୁ।
ଫାଇନାନ୍ସ ପାଇଁ ତଥାପି ଟିକେ ଟାଇମ୍ ଲାଗିବ?
ଆଭେଲେବୁଲ୍, ସବୁ ସେଇଠି ଆଭେଲେବୁଲ୍ ଅଛି ଆପଣଙ୍କର ଫାଇନାନ୍ସ ସବୁ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ କ'ଣ ଆରମ୍ଭ?
ଆପଣ ବାଲିଯାତ୍ରା ପାଇଁ ଏଠି ଦେଖିଦେବେ, ଆମ ବୋର୍ଡ଼ରେ ଲାଗିଛି 5.99% ଇଣ୍ଟରେଷ୍ଟ ରହୁଛି, ଲୋ ଡାଉନ୍ ପେମେଣ୍ଟ ରହିବ।
ଆଜ୍ଞା, ଭାଇ ଡିଟେଲ୍ସ ସବୁ କହିଲେ। ଆପଣ ଆସି ଭିଜିଟ୍ କରନ୍ତୁ ଥରେ, ଡିଲରସିପ୍କି ଭିଜିଟ୍ କରିପାରିବେ, ଏଠି ଷ୍ଟଲ୍କୁ ବି ଭିଜିଟ୍ କରିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଗାଡ଼ିର ଆପଣଙ୍କର ଲୁକ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣମାନଙ୍କର ନେକ୍ସଟ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ନମସ୍କାର।